ନମସ୍କାର, ମୁଁ ଦେବାଶିଷ ପଟ୍ଟନାୟକ, ରେଡ୍ ସ୍ୱସ୍ତିକ ସୋସାଇଟି ଓଡ଼ିଶାର ସେକ୍ରେଟାରୀ। ଇଣ୍ଟରନ୍ୟାସନାଲ୍ ଯୋଗ ଡେରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଏଇ ଦିବସରେ ଗୋଟେ ଆୱେରନେସ୍ କରିବା ପାଇଁ ମୁଁ ଚାହୁଁଛି, କାହିଁକିନା ରେଡ୍ ସ୍ୱସ୍ତିକ ସୋସାଇଟି ସଦାବେଳେ ହେଲ୍ଥ ଉପରେ କାମ କରିଆସିଛି। ବହୁତ ଜଣ କ୍ୟାନ୍ସର ସର୍ଭାଇଭର୍ସ, ଆମର ଯେମିତି ଫିଜିକାଲ୍ ଡିଜେବଲ୍ସ ପର୍ସନ୍ସ ଅଛନ୍ତି, ଯେଉଁମାନେ ବହୁତ ରୋଗରେ ପୀଡ଼ିତ ରହୁଛନ୍ତି ଆଉ ମାନସିକ ଦୃଷ୍ଟିରୁ ସେମାନେ ଟିକେ ତାଙ୍କର ଡିପ୍ରେସ୍ ରହୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଏହା ଆୱେର୍ କରିବି ଯେ ଯେଉଁମାନଙ୍କର ଏଇସବୁ ଜିନିଷରେ ଗତି କରୁଛନ୍ତି, ଭଗବାନଙ୍କ ଦୟାରୁ ତାଙ୍କୁ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ଆଉ ସେମାନଙ୍କୁ ମୁଁ ଆୱେର୍ କରିବି ଯେ ସେମାନେ ଯେମିତି ହେଲେ ବି ତାଙ୍କର କିଛିଟା ସମୟ ଯୋଗରେ ଯଦି କିଛିଟା ସମୟ ତାଙ୍କର ବିତେଇବେ, ଯେଉଁଟାକି ତାଙ୍କର ବହୁତ ଗୁଡ଼ିଏ କନସେନ୍ଟ୍ରେସନ୍ ବଢ଼ିବ, ଯେଉଁଥିରେ କି ତାଙ୍କର ଯେଉଁ ପାର୍ଟଟା ସେମାନେ ଲୁଜ୍ କରିଛନ୍ତି ସେଇଟାକୁ ସେମାନେ ଭୁଲିଯିବେ ଆଉ ତାଙ୍କର ମେଣ୍ଟାଲି ସେ ୱିକ୍ ରହିବେନି ଆଉ ତାଙ୍କର ଟିକେ ମେଣ୍ଟାଲି ତାଙ୍କ ଫ୍ରି ରହିବେ। ତ ଇଣ୍ଟରନ୍ୟାସନାଲ୍ ଯୋଗ ଡେରେ ବହୁତ ଲୋକ ଯୋଗ ଆଜିକାଲି କରୁଛନ୍ତି, କାରଣ ଏଇଟା ଦୀର୍ଘ 15-20 ବର୍ଷ ହେବ ଏଇ ଜିନିଷଟା ଷ୍ଟାର୍ଟ ହେଲାଣି। ଆମର ପ୍ରତ୍ୟେକ କ୍ଷେତ୍ରରେ ଆମର ସିନିୟର ସିଟିଜେନ୍ସ ହୁଅନ୍ତୁ, ଆମର ଛୋଟ ପିଲା ହେଉ, ଆମର ଯେକୌଣସି ରୋଗୀ ବା ହୁଅନ୍ତୁ, ସେମାନେ ଯଦି ଏଇ ପଦ୍ଧତିକୁ ଅବଲମ୍ବନ କରନ୍ତେ, ତାହେଲେ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ଯେତିକ ବି ମୁଣ୍ଡରେ ଅଛି ସେଇଟା ଚାଲିଯାଆନ୍ତା ଆଉ ସେମାନେ କନସେନ୍ଟ୍ରେଟ୍ କରିପାରନ୍ତେ ତାଙ୍କର ଭଲ ଉଦ୍ଦେଶ୍ୟ ପାଇଁ ଆଉ ଭଲରେ ବି ରହିପାରନ୍ତେ। ଏହା ତ ଆମେ କହିପାରିବାନି ଭଗବାନଙ୍କର କେତେ ଦିନ କାହା ପାଖରେ ଅଛି, କିନ୍ତୁ ତାଙ୍କୁ ନିରୋଗ ରହିବାକୁ ହେଲେ, ସେମାନେ ସୁସ୍ଥ ରହିବାକୁ ହେଲେ ଯୋଗଟିକୁ ଆପଣେଇ ନିଅନ୍ତୁ। ଆଉ ଇଣ୍ଟରନ୍ୟାସନାଲ୍ ଯୋଗ ଡେରେ ସମସ୍ତଙ୍କୁ ଏଇ ମେସେଜ ଯେ ଆପଣମାନେ ଖୁସି ରୁହନ୍ତୁ। ଧନ୍ୟବାଦ।